ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ବୁଲିଯିବା ମିନାବଜାର। ଏଠି ଆସି ଡୁଡୁଲ ପାଇଁ ଆଗ ଫାଷ୍ଟ ଖେଳନା ଦେଖିଦେଲୁ। ଡୁଡୁଲ ତ ସେଇ ଖେଳନା ଦେଖିବ କ'ଣ, ସେପଟେ ହାତ ମାରିଦେଲା ତାର ଘୋଡ଼ାରେ। ତ ସେଇଠୁ ବାବା ନେଇଗଲେ। ଆମେ ଏମିତି ବୁଲି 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 ଟିକେ ଖେଳନା ଦେଖୁଥିଲୁ, ତା ସହିତ କିଛି ଛୋଟ ମୋଟ ଜିନିଷ କିଣିଲୁ। ବଟ୍ ଯେହେତୁ ମିନାବଜାର ବହୁତ ଦିନ ହେଲାଣି ପଡ଼ିଲାଣି, ବହୁତ ଫାଙ୍କା ଫାଙ୍କା ଥିଲା। ଆଉ ଆସ୍ତେ ଆସ୍ତେ ବୁଲି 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 ଦେଖୁଥିଲୁ। ଏଇଟା ସବୁ ଚାଲିଛି ଷ୍ଟଲ୍। ଷ୍ଟଲ୍ରେ ବସିଲୁ ଖାଇବା ପାଇଁ। ଖାଇବାରେ ମୋତେ ତ ଏମିତି ବାହାରୁ ଖାଇବାକୁ ବେଶୀ ଭଲ ଲାଗେନି, ତଥାପି ହଜବେଣ୍ଡ କହିଲେ ଚାଟ୍ ଟିକେ ଖାଇଦେବା ଚାଲ। ସେ ଖାଇଲା ପରେ ଟିକେ ଫଟୋ ଉଠେଇଲୁ। ଆଉ କାହା କାହାକୁ ମେଳନ ବୁଲିବାକୁ ଭଲ ଲାଗେ? ମୋତେ ତ ବୁଲିବାକୁ ବହୁତ ଭଲ ଲାଗେ। ରାମଦୋଳିରେ କିଏ ବସିଛନ୍ତି ନା ନାହିଁ? ମୁଁ ଥରେ ବସିଥିଲି, ମୋର ବାନ୍ତି ହେଇଗଲା। ଆଉ କାହାକୁ କାହାକୁ ରାମଦୋଳି ବସିବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ କହିବେ। ଏବେ ଡୁଡୁଲକୁ ଟିକେ ସବୁ ବୁଲେଇକି ଟିକେ ଦେଖେଇଦେଲୁ। ଦେଖି ସାରିଲା ପରେ ଟିକେ ବସି ପଡ଼ିଲୁ, କାରଣ ଗରମ ଯେଉଁଭଳି ହେଉଥାଏ, ଯେତେ ପବନ ବାଜିଲେ ମଧ୍ୟ ମାନେ ବହୁତ ଜୋର ରେଟ୍ରେ ଗରମ ହେଉଥାଏ। ବୁଲାବୁଲି କରିସାରିଲା ପରେ ଘରକୁ ପଳେଇ ଆସିଲୁ। ରହିଲି, ଜୟ ଜଗନ୍ନାଥ।